ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁଜ୍ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ଏଇ କୋର୍ଟ କେସ୍ର ଭିଡ଼ିଓ ମୁଁ ପ୍ରାଇଭେଟ୍ କରିଦେଇଥିଲି, ପ୍ରାଇଭେଟ୍ ଅନଲିଷ୍ଟେଡ଼ କରିଦେଇଥିଲି। ତା'ର ଅର୍ଥ କେତେଜଣ ବୁଝିଲେ ଯେ ମୁଁ ଏ ଭିଡ଼ିଓଟା କରିଥିଲି ଯେ ଗୋଟେ ନେଗେଟିଭ୍ ଇମ୍ପାକ୍ଟ, ଗୋଟେ ଆପଣଙ୍କୁ ଡିମୋଟିଭେଟ୍ କରିବା ପାଇଁ, କିନ୍ତୁ ବାସ୍ତବରେ ତାହା ନଥିଲା। ଏଥିପାଇଁ ଆପଣଙ୍କର ଅନଲିଷ୍ଟେଡ଼ କଲି, କାହିଁକିନା ଯେତେବେଳେ ଆମେ କଥା ହେଇଥିଲୁ, ଓଇଷ୍ଟାର ସମସ୍ତ ମେମ୍ବର କଥା ହେଇଥିଲୁ, ସେତେବେଳେ କଥା ଏହା ଥିଲା ଯେ ପିଲା ଫେକ୍ଲି ଅଧିକ ଆପ୍ଲାଏ କରିଦେବେ। ବଟ୍ ସେ ଭୟ ଆଜି ଦୂର ହେଇଯାଇଛି। ଫେକ୍ଲି ଆପ୍ଲାଏ କରିବି ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ ରିଜେକ୍ଟ ହେଇଯିବ, କ୍ଲିୟର ହେଇଯାଇଛି। ସୋ that ସେ ଭିଡ଼ିଓ ପବ୍ଲିକ୍ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଆପଣ ଥମ୍ବନେଲ୍ ଦେଖିଛନ୍ତି ଯେ ଜେଟି ନିଯୁକ୍ତି ଉପରେ ଏହାର କୌଣସି ପ୍ରଭାବ ରହିବନି, ଏଇ ମାସରେ ନିଯୁକ୍ତି ସରିବ, ଏଇଟା ଗୁଡ୍ ନ୍ୟୁଜ୍। ଏବେ ଆପଣ ମୋଟିଭେଟ୍ ହେଇଗଲେ, ଏବେ ଆପଣ ଖୁସି ହେଇଗଲେ। ତ ଗୋଟେ କଥା ହେଉଛି, ଦେଖନ୍ତୁ, ମୁଁ ଏ ଭିଡ଼ିଓଟା କମ୍ପ୍ଲିଟଲି ଆପଣଙ୍କର ପ୍ଲେ କରିବି ଆଣ୍ଡ ଆପଣ ଦେଖିବେ କମ୍ପ୍ଲିଟଲି। ତାପରେ ଆପଣ ଚିନ୍ତା କରିବେ ଆପଣ ଶିକ୍ଷିତ ହିସାବରେ କ'ଣ କରିବା ଉଚିତ। କାହିଁକି କିଛି ଜଣ ଅଛନ୍ତି ତ ଯିଏ ପିଲାଙ୍କୁ ଇନଫ୍ଲୁଏନ୍ସ କରୁଛନ୍ତି ଯେ ଏଇ ଯେଉଁ କାଲି ଯେଉଁ ଭିଡ଼ିଓଟା ମୁଁ କରିଥିଲି, ସେଇଟା ପିଲାଙ୍କୁ ଡିମୋଟିଭେଟ୍ ପାଇଁ ଥିଲା, ସେଇଟା ସତ୍ୟ ନଥିଲା। ଆରେ ଭାଇ, ଏଠି କ୍ଲିୟର ଲେଖା ହେଇଛି, ଆପଣ ଟିକେ ଦେଖି ନିଅନ୍ତୁ ନା। ଏଠି କ୍ଲିୟର କ'ଣ ଲେଖା ହେଇଛି? ଏଇଟା ଷ୍ଟେ ନୁହେଁ ତ କ'ଣ? ମାନେ ଆପଣ ପଢ଼ିକି, ମାନେ ପାଠଶାଠ ପଢ଼ିକି ଶିକ୍ଷିତ ହେଇକି ଯଦି ବୁଝିପାରୁନାହାନ୍ତି ଇଂରାଜୀରେ ଲେଖା ହେଇଛି, ମୁଁ ଆଉ କ'ଣ କରିବି? ଦେଖନ୍ତୁ, ଏଠି କ୍ଲିୟର ଲେଖା ହେଇଛି, "It is made clear that the final result shall not be published." Final result, ଯେଠି exam ହେବ କିନ୍ତୁ ରେଜଲ୍ଟ ପବ୍ଲିଶ ହେବ ନାହିଁ। The leave of the court, okay, further it is directed, ଯାହା ତାପରେ ଡିରେକ୍ଟ କରାଗଲା। ତାମାନେ ଆପଣଙ୍କର ଏକ୍ଜାମ୍ ହେବ କିନ୍ତୁ ରେଜଲ୍ଟ ପବ୍ଲିଶ ହେବନି, ଠିକ୍ ଅଛି। ଯଦି ଏକ୍ଜାମ୍ ପୂର୍ବରୁ ଆପଣଙ୍କର ଏ କୋର୍ଟ ଅର୍ଡ଼ର ଆସିଗଲା, ଦେନ୍ ଠିକ୍ ଅଛି। ଯଦି ଏକ୍ଜାମ୍ ପରେ କୋର୍ଟ ଅର୍ଡ଼ର ଆସିଲା, ଏ କୋର୍ଟ ଅର୍ଡ଼ରକୁ ୱେଟ୍ କରିବାକୁ ପଡ଼ିବ ରେଜଲ୍ଟ ପବ୍ଲିଶ ପାଇଁ। ଆପଣଙ୍କର ଏକ୍ଜାମ୍ ହେବ, ସବୁ ହେବ, କିଛି ସେଥିରେ କିଛି ସମସ୍ୟା ନାହିଁ, କିନ୍ତୁ ରେଜଲ୍ଟ ଉପରେ ଷ୍ଟେ ଲାଗିଛି, ଠିକ୍ ଅଛି। ଏଇଟା ଷ୍ଟେ ନୁହେଁ ତ କ'ଣ? ଏଇ ଷ୍ଟେକୁ ଯଦି ଷ୍ଟେ କହିଦେଲି, ଏଟା ଅସୁବିଧା କ'ଣ ହେଇଗଲା? ଆପଣ ଗୋଟେ ଜିନିଷ ହେଉଛି, ଏଇଟା ଗୋଟେ ଆରମ୍ଭ। କାହିଁକିନା ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ମୁଁ 16 ମସିହାର, ଆପଣ ଏବେ ୱେବସାଇଟ୍ ବି ଦେଖିପାରିବେ, ଇ କୋର୍ଟ ଆପଣଙ୍କ ସାଇଟ୍ରେ ଯାଇ ଆପଣ ଦେଖିପାରିବେ, ନିଜେ ଦେଖିପାରିବେ, କେସ୍ ଷ୍ଟାଟସ୍ ଅର୍ଡ଼ର ଦେଖିପାରିବେ ଆପଣ। ମୁଁ ପର୍ଟିକୁଲାରଲି କହିଦେଉଛି, 2000 ଆପଣଙ୍କର 16 ମସିହାର ରିକ୍ରୁଟମେଣ୍ଟ ବହୁତ କେସ୍ ହେଇଥିଲା। ଆପଣଙ୍କର 2019ରେ ଆସିଲା ଆପଣଙ୍କର ହାଇସ୍କୁଲ ରିକ୍ରୁଟମେଣ୍ଟ, ମୁଁ ଦେଖିଛି କେସ୍ ହେଇଥିଲା। ତାପରେ ଆପଣଙ୍କର 20 ରିକ୍ରୁଟମେଣ୍ଟ କେସ୍ ହେଲା, 21, 19 ରିକ୍ରୁଟମେଣ୍ଟ ଦେଢ଼ ବର୍ଷ ପଡ଼ିଲା ହାଇସ୍କୁଲ ରିକ୍ରୁଟମେଣ୍ଟ, 16 ରିକ୍ରୁଟମେଣ୍ଟ ଆପଣଙ୍କର 2 ବର୍ଷ ପଡ଼ିଲା, ଆଣ୍ଡ 20 ରିକ୍ରୁଟମେଣ୍ଟ ସେମିତି କେସ୍ ହେଲା, 6-7 ମାସ ପଡ଼ିଲା। ଆପଣ ଜାଣିଛନ୍ତି 20 ନା 21 ରିକ୍ରୁଟମେଣ୍ଟଟା, ଠିକ୍ ଅଛି। ଆଣ୍ଡ 22 ରିକ୍ରୁଟମେଣ୍ଟ ତ ଆପଣ କରପ୍ସନ୍ କେସ୍ ହେଇଥିଲା ବି ଜାଣିଛନ୍ତି। କେଉଁ ରିକ୍ରୁଟମେଣ୍ଟ କେସ୍ ନ ହେଉଛି, ଷ୍ଟେ ନ ହେଉଛି? ସବୁ ରିକ୍ରୁଟମେଣ୍ଟ, ଯେତେ ରିକ୍ରୁଟମେଣ୍ଟ ଆସିଛି, କେସ୍ ହେଇଛି, ଷ୍ଟେ ହେଇଛି। ଏଇଟା କେଉଁ ନୂଆ କଥା? ଯେକୌଣସି ମାନେ ଶିକ୍ଷକ ଏଏସ୍ଓ ରିକ୍ରୁଟମେଣ୍ଟ କେତେ 2 ବର୍ଷ ହେଲା ପାଖାପାଖି ଷ୍ଟେ ହେଇପଡ଼ିଛି। ଆପଣଙ୍କର ଏସ୍ଆଇ ରିକ୍ରୁଟମେଣ୍ଟ, ଏସ୍ଆଇ 19ରେ ଆସି 21 ମସିହାରେ ଆସିଥିଲା, ଏପର୍ଯ୍ୟନ୍ତ ହେଇପାରୁନି, ଷ୍ଟେ ହେଇପଡ଼ିଛି। କେଉଁ ରିକ୍ରୁଟମେଣ୍ଟ ମୋତେ କୁହନ୍ତୁ, ମାନେ ବଡ଼ ବଡ଼ ରିକ୍ରୁଟମେଣ୍ଟ ଯେଉଁଟା ଆସୁଛି ଷ୍ଟେ ନ ହେଉଛି? ଷ୍ଟେ ହେବା କନଫର୍ମ, ଆଉ ଆପଣ ତା ଭିତରେ ପଢ଼ିବା ବି କନଫର୍ମ। ତାର ମୁଁ ଗତକାଲି ଭିଡ଼ିଓରେ ଆପଣ ଦେଖିବେ, ମୁଁ ଆପଣଙ୍କୁ କ୍ଲିୟର କହିଛି ଯେ ଏଇ ମ୍ୟାଟରକୁ ଆପଣଙ୍କର କେବଳ ଇନଫର୍ମେସନ୍ ହିସାବରେ ଆପଣ ଜାଣନ୍ତୁ, ଆପଣଙ୍କ ପାଖରେ ଇନଫର୍ମେସନ୍ ଥାଉ, ବଟ୍ ଆପଣ ପ୍ରିପେୟାର ହୁଅନ୍ତୁ। ଆଉ ଯେଉଁମାନେ ଆପ୍ଲାଏ କରିବେ, ସେମାନେ କମ୍ପ୍ଲିଟଲି ସମସ୍ତେ ଆପ୍ଲାଏ କରିପାରିବେନି। ଆପଣ ଯେଉଁମାନେ ପିଟିସନର ଅଛନ୍ତି, ସେଇମାନେ ଆପ୍ଲାଏ କରିବେ, ଆଉ ସେମାନେ ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। ଓସେପା ତାଙ୍କୁ କ'ଣ ଚିଠି କରିବ, ମୁଁ କାଲି ଭିଡ଼ିଓରେ ବି କହିଛି ସେଇଟା, ଓସେପା ତାଙ୍କୁ କ'ଣ ଚିଠି କରିବ କ'ଣ ନାହିଁ ସେଇଟା। କିନ୍ତୁ ମାନେ ମୁଁ ଆଶ୍ଚର୍ଯ୍ୟ ଯେ ଆପଣମାନେ ମାନେ ଗୋଟେ ଶିକ୍ଷିତ ହେଇକି ଆପଣ ଏହାକୁ ବୁଝିବାକୁ ଅସମର୍ଥ ଯେ ଏଇଟା ଷ୍ଟେ ହେଇନି କାଳେ, ତ ମୁଁ ଡିମୋଟିଭେଟ୍ କରୁଛି ଆପଣମାନଙ୍କୁ। ଆରେ ଗୋଟେ ଜିନିଷ ହେଉଛି, ଆପଣ ଯେତେବେଳେ ରେଜଲ୍ଟ ଆସୁନି, ରେଜଲ୍ଟ ଆସୁନି ବାଡ଼େଇ ହେବେ, ସେତେବେଳେ କାହିଁକି ରେଜଲ୍ଟ ଆସୁନି, କାହିଁକି ରେଜଲ୍ଟ ଆସୁନି, କାହିଁକି ରେଜଲ୍ଟ ଆସୁନି, ଆମେ ଏକ୍ଜାମ୍ ଦେଇସାରିଲୁଣି, ଏଇଟା ଜାଣିଥିଲେ ସିନା ଆପଣ ଜାଣିବେ କାହିଁକି ରେଜଲ୍ଟ ଆସୁନି। କେଭିଏସ୍ ଆପଣଙ୍କର ଏକ୍ଜାମ୍ ହେଇସାରିଲାଣି ଫେବୃଆରୀରୁ, ଏପର୍ଯ୍ୟନ୍ତ ରେଜଲ୍ଟ ଆସୁନି। ପିଲା ବାଡ଼େଇ ଛାଟି ହେଉଛନ୍ତି, ରେଜଲ୍ଟ ଆସୁନି। ଫେବୃଆରୀରୁ ଏକ୍ଜାମ୍ ହେଇସାରିଲାଣି, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, 9 ମାସ ହେଇଗଲା। ତ ଆପଣ ସେମିତି ବାଡ଼େଇ ଛାଟି ହେବେ ନା ନାହିଁ? ଆଉ ଏଇ ଗୋଟେ କେସ୍ ନୁହେଁ, ମୁଁ ଆଉ ଗୋଟେ ଦେଖାଉଛି ଆପଣଙ୍କୁ, ଠିକ୍ ଅଛି। ଆଉ ଗୋଟେ ଦେଖାଉଛି ଆପଣଙ୍କୁ ପର୍ଟିକୁଲାରଲି। ଗୋଟେ ଜିନିଷ ହେଉଛି, ଯିଏ ଆପଣଙ୍କୁ ମିଛରେ କହିଦେବ ଏଇଟା ଭଲ, ବହୁତ ବଢ଼ିଆ, ଏଇଟା ବହୁତ ବଢ଼ିଆ ଅଛି, ଏଇଟା ଆପଣ ରିକ୍ରୁଟମେଣ୍ଟ ହେଇଯିବ, ନଭେମ୍ବରରେ ସରିଯିବ, ଆପଣ ଜଏନିଂ ପାଇଯିବେ, ମୁଁ ଥମ୍ବନେଲ୍ ଲେଖିଦେଲି, ଆପଣ ପୁରା ଖୁସି, ବହୁତ ଖୁସି। ବଟ୍ ସେଥିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଆସୁରାନ୍ସ ଥାଇପାରେ, କିନ୍ତୁ ସତ୍ୟତା ନାହିଁ। ସତ୍ୟତା ଆପଣଙ୍କର ସବୁବେଳେ ଆମେ ମାନେ ରିଟିନ୍ ଷ୍ଟେଟମେଣ୍ଟରେ ବିଶ୍ୱାସ କରୁ।
ଅର୍ଡ଼ରରେ ବିଶ୍ୱାସ କରୁ, ଯେଉଁଟାକି ଆଜି ଆସି ପହଞ୍ଚିଛି ଆପଣଙ୍କ ପାଖରେ। ଆଉ ଆପଣମାନେ କେସ୍କୁ ଡରୁଛନ୍ତି କାହିଁକି? ଆପଣ ପୁରା ଏନ୍ଆଇଓଏସ୍ ମ୍ୟାଟରରେ ଷ୍ଟେ ପାଇଁ ପଇସା ଦେଇଛନ୍ତି, ଏନ୍ଆଇଓଏସ୍ ଆଲାଉ ନ ହଉ, ଆପଣଙ୍କର ଷ୍ଟେ ହଉ। ଏନ୍ଆଇଓଏସ୍ଟା ତ ଆପ୍ଲାଏ କରିସାରିଛନ୍ତି, ତାଙ୍କୁ ସେମାନେ ଓସେପା ଏସ୍ଏମ୍ଇରୁ ବୁଝିଛନ୍ତି ଆଣ୍ଡ ସେମାନଙ୍କୁ ଯେହେତୁ କହିଲେ ହଁ ଆପ୍ଲାଏ କର, ସେମାନେ ଆପ୍ଲାଏ କରିଛନ୍ତି। ଆପଣ ଷ୍ଟେ କରିକି ତାଙ୍କୁ ବାହାର କରିବା ପାଇଁ, କେସ୍ କରିବା ପାଇଁ ପଇସା କଲେକ୍ସନ୍ କରିଛନ୍ତି। ତାହେଲେ ଆପଣ ଡରୁଛନ୍ତି କ'ଣ ପାଇଁ କେସ୍କୁ? ଆପଣ ଡରୁଛନ୍ତି କ'ଣ ପାଇଁ ଷ୍ଟେକୁ? ଆପଣ ତ ଆଗରୁ ଜାଣିଛନ୍ତି ଆମେ ଷ୍ଟେ କରିବୁ ଏ ମ୍ୟାଟରରେ। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ଏଇ ଯେଉଁ ଆପଣଙ୍କର ମାନେ ଭଦ୍ରକ ଯେଉଁ ପିଲା ରାଜେଶ କୁମାର ଧଳ ଯିଏ କେସ୍ କରିଛନ୍ତି, ସେ ଆପଣଙ୍କର ମାନେ ତାଙ୍କ ମ୍ୟାଟରରେ ଷ୍ଟେ ଲାଗିଛି। ସେ ଆଗରୁ ରିଟ୍ ପିଟିସନ୍ ଅପିଲ୍ କରିଥିଲେ, ତାପରେ ଆଉ ଗୋଟେ ହେଇଛି ଆପଣଙ୍କର ହିୟରିଂ ଡେଟ୍ 9/10ର ଗୋଟେ ଯାଇଥିଲା, ସେ 9/10ର ଅର୍ଡ଼ର ଆସିଛି, ଆପଣଙ୍କର ଷ୍ଟେ ଅଛି। ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟକୁ ଅବଜେକ୍ସନ୍ ଦେବା ପାଇଁ 5/10 ସୁଦ୍ଧା ଅବଜେକ୍ସନ୍ ଗଭର୍ଣ୍ଣମେଣ୍ଟ ଦେଇଦେଇଛି। ଆଉ ତା ସହିତ ଆଉ ଗୋଟେ କେସ୍ ଅବଶ୍ୟ ଆର ହିୟରିଂ ପଡ଼ିନି। ଓକେ, ଫାଇଲିଂ ଡେଟ୍ ଆପଣଙ୍କର 29/9/2023 ରହିଛି। ଆର ହିୟରିଂ ପଡ଼ିନି, ବଟ୍ ଆପଣଙ୍କର ପଡ଼ିପାରେ, ଇନ୍ ଫ୍ୟୁଚର୍ କିଏ ପଡ଼ିପାରେ। 4/10ରେ ଆପଣଙ୍କର ହିୟରିଂ ଗୋଟେ ହେଇଥିଲା, ତାର ଅର୍ଡ଼ର କିଛି ବାହାରି ପାରିନି। ଆଣ୍ଡ ଇନ୍ ଫ୍ୟୁଚର୍ ଆପଣଙ୍କର ଯେଉଁ ଅଛି ଆର ହିୟରିଂ, ଆପଣଙ୍କ ନେକ୍ସଟ ଡେଟ୍ ଯେହେତୁ ଦିଆଯାଇନି, ତେଣୁ ଆପଣଙ୍କର ହିୟରିଂ କେଉଁ ଡେଟ୍ରେ ପଡ଼ିପାରେ। ଏଇଟା ବି ଆପଣଙ୍କର ଏଇ ରିକ୍ରୁଟମେଣ୍ଟ ମ୍ୟାଟର୍ ଅଛି। ତ କଥା ହେଉଛି ଆପଣଙ୍କର, ଆପଣ ଦେଖ, ଆଜି ଆର୍ଟିକଲ ପବ୍ଲିଶ ହେଇଛି, ଯେଉଁମାନେ ଫେକ୍ ଆପ୍ଲାଏ କରୁଛନ୍ତି, ଆଜି ରାତିରେ ସରିଯିବ ଆପ୍ଲାଏ। ବର୍ତ୍ତମାନ 97,000, 97,000 ନାହିଁ, ବର୍ତ୍ତମାନ ଆପଣଙ୍କ ରେଜିଷ୍ଟର୍ଡ଼ ଆପଣ ଦେଖାଉଛି 1,32,000 ପାଖାପାଖି ଆପ୍ଲାଏ ଦେଖାଉଛି। ତ ଯଦି 1,32,000 ଆମେ ଆପ୍ଲାଏ ଦେଖିବା ପାଖାପାଖି ଆପଣଙ୍କର ପିଲା, ତା ଫେକ୍ ପିଲା, ମାନେ ଫେକ୍ ପିଲା ତାରୁ ଗଭର୍ଣ୍ଣମେଣ୍ଟ ଏଇଟା ଏଇ 97,000 ଅଛନ୍ତି, କିନ୍ତୁ 1,32,000 ରି ଆପ୍ଲାଏ ପିଲା ଅଛନ୍ତି। ସେମ୍ ପିଲା ଦୁଇଥର ଲେଖା, ତିନିଥର ଲେଖା ଆପ୍ଲାଏ କରିଛନ୍ତି, ଭୁଲ ଭାଲ ହେଇଛି କୌଣସି କାରଣରୁ, ତ ସେମାନଙ୍କୁ ତ ଡବଲ୍ କନସିଡ଼ର କରାଯିବନି। ତେଣୁ ଜେନୁଇନ୍ ଆପଣଙ୍କ 97,000। ଆପଣ ଥରେ ଚିନ୍ତା କରନ୍ତୁ, ମୁଁ ଆପଣଙ୍କୁ କହୁଛି, ହାଇସ୍କୁଲ ଏଥର, ଗତ ଥର, ଏଥର 70,000 ପିଲା ଆପ୍ଲାଏ କରିଥିଲେ। ସେ 70,000 ପିଲା ସମସ୍ତେ ଏଲିଜିବଲ୍ ନାହିଁ ଜେଟି ପାଇଁ, ପେପର 2 ପାଇଁ। ଆପଣଙ୍କର ପିଲା ଅଛନ୍ତି କେତେ? ରେଗୁଲାର ସିଟି ପିଲା 40,000 ପିଲା ଅଛନ୍ତି। ଠିକ୍ ଅଛି। ଏଇ ବର୍ଷ ନୂଆ ବିଏଡ଼୍ ଯେଉଁ ପାସ୍ ଆଉଟ୍ ହେଲେ, ସେମାନେ ତ ହାଇସ୍କୁଲରେ ଗତଥର ଆପ୍ଲାଏ କରିନଥିଲେ, ସେମାନଙ୍କ ସଂଖ୍ୟା ପାଖାପାଖି 30,000 ଅଛନ୍ତି। ଏଇଠି 1,40,000 ପିଲା ବାହାରିଗଲେ, ଆଉ ଏନ୍ଆର୍ଏସ୍ ମିଶି 10,000, 1.5 ଲକ୍ଷ ପିଲା। ଆପଣ ଦେଖନ୍ତୁ, 1.5 ଲକ୍ଷରୁ ଲକ୍ଷେ ଆପ୍ଲାଏ କରୁଛନ୍ତି, ଆଉ 50,000 ଆପ୍ଲାଏ କରୁନାହାନ୍ତି। ମାନେ ଆପଣଙ୍କ କମ୍ପିଟିସନ୍ଟା କମ୍ ହେବ। ଆଉ ମୁଁ ଜାଣିବାରେ ଆପଣଙ୍କର କେତେ ସିଟି ପିଲା ଚାକିରି ପାଇଯାଇଥିବେ, କେତେ ଜଣ ବିଏଡ଼୍ ପିଲା ଚାକିରି ପାଇଯାଇଥିବେ, ଆଉ କେତେ ଜଣ ବିଏଡ଼୍ ପିଲା ଇଣ୍ଟରେଷ୍ଟ ଦେଉନଥିବେ। ଠିକ୍ ଅଛି। ତ ଏଇ ମ୍ୟାଟରରେ ସବୁ ରହିଛି ଆପଣଙ୍କର, ମାନେ ଆପଣଙ୍କର 12 ଏଇ ମ୍ୟାଟର ସବୁ ରହିଛି। ଆଣ୍ଡ ଆପଣ ଦେଖିବେ, 12 ତାରିଖ ମଧ୍ୟରେ ସମସ୍ତ ତର୍ଜମା କରାଯିବ, ଦରଖାସ୍ତକୁ ତର୍ଜମା କରାଯିବ। ମାନେ ଫେକ୍ ଆପ୍ଲାଏ ଯଦି କରିଥିବେ, ଫେକ୍ ରୋଲ୍ ନମ୍ବର ଦେଇକି, ଫେକ୍ ବଗେରା ବଗେରା ଦେଇ, ଡାଟା ଦେଇକି ଆପଣ ଏଣ୍ଟ୍ରି କରିବାକୁ ଚାହୁଁଥିବେ, ଦେନ୍ ତର୍ଜମା କରାଯିବ, ତାପରେ ଆପଣଙ୍କର ରିଜେକ୍ଟ କରାଯିବ, ମାନେ ଫେକ୍ ଆପ୍ଲାଏ କରିଛନ୍ତି। ତାପରେ ଜିଲ୍ଲାୱାରୀ ପରୀକ୍ଷା କେନ୍ଦ୍ର ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯିବ। ତାପରେ ଜିଲ୍ଲାୱାରୀ ପରୀକ୍ଷା କେନ୍ଦ୍ର ସମ୍ପର୍କରେ ଓସେପା ପକ୍ଷରୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆସନ୍ତା 14 ତାରିଖ ମଧ୍ୟରେ ପରୀକ୍ଷା କେନ୍ଦ୍ର ଘୋଷଣା କରାଯିବ। କେଉଁଠି କେଉଁଠି ଏକ୍ଜାମ୍ କରାଯିବ, 14 ତାରିଖ ମଧ୍ୟରେ ଘୋଷଣା କରାଯିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ସିଭିଲ୍ ଯେଉଁ ଟେଷ୍ଟ ଅଛି ଏକ୍ଜାମ୍ ନଭେମ୍ବର, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ନଭେମ୍ବର ଆପଣଙ୍କର ଫାଷ୍ଟ ୱିକ୍ରେ ଆପଣଙ୍କର ହେବାକୁ ଯାଉଛି, ଟେଣ୍ଟେଟିଭ୍ ନଭେମ୍ବର ଫାଷ୍ଟ ୱିକ୍। ତ ମାନେ ପୂଜା ଛୁଟି ପରେ ପରେ ହିଁ ଆପଣଙ୍କର, କାହିଁକିନା ପୂଜା ଛୁଟି 14 ତାରିଖ ଭିତରେ ସେମାନେ ସାରିଦେବେ। ଏଥିପାଇଁ ଯେ ସେମାନେ ଓସେପା କାମ ସାରିକି ଆପଣଙ୍କର ଏଜେନ୍ସିକୁ ହ୍ୟାଣ୍ଡ ଓଭର କରିଦେବେ। ଏଜେନ୍ସି ତାର କ'ଣ କରିବ ନା ଏକ୍ଜାମ୍ ଡେଟ୍ ଡିକ୍ଲେୟାର କରିକି ଆପଣଙ୍କର 20 ତାରିଖ ଭିତରେ ଆପଣ ହ୍ୟାଣ୍ଡ ଓଭର କରିଦେଲେ, ସେମାନେ ଆପଣଙ୍କର centre allocation, admit card issue ଏସବୁ କାମ ଛୁଟି ଭିତରେ କରିବେ, କାହିଁକିନା ସେମାନେ ପ୍ରାଇଭେଟ୍ ଏଜେନ୍ସି, ତାଙ୍କର ଛୁଟି ନାହିଁ। ତେଣୁ ଆପଣଙ୍କର ମାନେ ନଭେମ୍ବର ଫାର୍ଷ୍ଟ ୱିକ୍ କିମ୍ବା ମ୍ୟାକ୍ସିମମ୍ ଆପଣ ନଭେମ୍ବର ସେକେଣ୍ଡ ୱିକ୍ ଏକ୍ଜାମ୍ ହେବ। ଆଣ୍ଡ ସେଇଟା ଆପଣଙ୍କୁ ଗୋଟେ ବର୍ତ୍ତମାନ କେସ୍ ହଉ, ଷ୍ଟେ ହଉ, ଏ ଗୋଟେ ମ୍ୟାଟର୍ ଆପଣଙ୍କ ସାମ୍ନାକୁ ବର୍ତ୍ତମାନ ଆସିଲା। ମୁଁ ଆପଣଙ୍କୁ କହୁଛି, ଆଗକୁ ବହୁତ ସାରା ମ୍ୟାଟର୍ ଆସିପାରେ। ଆମେ କାହା ହାତରେ ଶିକୁଳି ପକାଇ ପାରିବାନି କି କେସ୍ କରନି, ଷ୍ଟେ କରନି। ଠିକ୍ ଅଛି। ତେଣୁ ବହୁତ ମ୍ୟାଟର୍ ଆସିପାରେ। ଜୁଡ଼ିସିଆଲ ସିଷ୍ଟମ୍ ତା ବାଟରେ ଯିବ, ନ୍ୟାୟ ଯାହାକୁ ମିଳିବା କଥା ମିଳିବ। କିନ୍ତୁ ବର୍ତ୍ତମାନ ଏକ୍ଜାମ୍ ଯେହେତୁ ଆଗକୁ ଅଛି, ଏକ୍ଜାମ୍ ପାଇଁ ମୁଁ ବାରମ୍ବାର କାଲି ବି କହିଛି, ଆଜି ବି କହୁଛି, ଆପଣ ଏକ୍ଜାମ୍ ଉପରେ ଫୋକସ୍ କରନ୍ତୁ। ଦେନ୍ ଆପଣଙ୍କ ଇଚ୍ଛା, ଆପଣଙ୍କୁ ଡିମୋଟିଭେଟ୍ କିଏ କରୁଛି, କିଏ ଏକ୍ଜାମ୍ ପାଇଁ ଆପଣଙ୍କୁ ବାରମ୍ବାର କହୁଛି ପ୍ରିପେୟାର କରିବା ପାଇଁ ନିଜକୁ, ଆପଣ ସେଲ୍ଫ ପ୍ରିପେୟାର, ମୋ ପାଖରେ ନିଅନ୍ତୁନି କୋର୍ସ, ଆପଣ ସେଲ୍ଫ ପ୍ରିପେୟାର କରନ୍ତୁ। ମୁଁ ଭାବୁଛି ଯଦି ମୁଁ ନିଜ କୋର୍ସ ପାଇଁ କହୁଛି ଆପଣ ନେବା ପାଇଁ, ସେଲ୍ଫ ପ୍ରିପାରେସନ୍ କରନ୍ତୁ। ଠିକ୍ ଅଛି। ତ କିନ୍ତୁ ପ୍ରିପେୟାର କରନ୍ତୁ, କାହିଁକିନା ଏକ୍ଜାମ୍ ଆଜିଠାରୁ ଆଉ ମାସେ ହୁଏତ ନାହିଁ ଆପଣଙ୍କ ପାଖରେ ସମୟ। ଠିକ୍ ଅଛି। ତ ଆଜି ଭିଡ଼ିଓ ଶେଷ କରୁଛି, ପୁଣି ଆପଣ ଦେଖା ହେବ। ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।